ଜୟ ମା ଲକ୍ଷ୍ମୀ। ଆଜି ଆମର ଲକ୍ଷ୍ମୀ ପୂଜାର 2 ନମ୍ବର ଦିନ, ଆଉ ଆଜି ଆମେ ଗୋଟେ ମହିଳା ସଂଘ ବାଲେ ସମସ୍ତେ ରୁଟି ବେଲା କମ୍ପିଟିସନ କରିଛୁ। ଆଉ ଆସୁନ୍ ଦେଖମା ତାଙ୍କୁ। ବହୁତ ମାନେ 20ରୁ 25 ଜଣ ଭାଗ ନେଇଛନ୍ ଏଥିରେ ରୁଟି କମ୍ପିଟିସନରେ। ଆଉ ଟିକେ ଟିକେ ତାଙ୍କଟା ଦେଖମା ଚାଲ। ଏଇଟା କେତେ ବଢିଆ କରିଛନ୍ ବହୁତ।
ଘରେ ତ ବହୁତ ଏକ୍ସପିରିଏନ୍ସ ଅଛି କରବାର, ବାକି ଇନେ ଟିକେ ନର୍ଭସ୍ ଲାଗଲା। ଯାହା ବି କିଛି ହଉ, ଚେଷ୍ଟା କରିକିରି କରିଛେଁ, ଦେଖାଯାଉ କାଣା ହଉଛି।
ସମସ୍ତେ ଆକ୍ଚୁଆଲିରେ ବହୁତ ଚେଷ୍ଟା କରିକିରି କରୁଛନ୍, ସମସ୍ତେ ବଢିଆ କରି କରୁଛନ୍। ତାଙ୍କୁ ଟିକେ ପଚରାମା। ଦେଖ, ତମେ ରୁଟି କେନ୍ତା କରିଛ କହିଦିଅ ଟିକେ।
14ଟା ହେଇଛେ।
14ଟା କରିଛନ୍। ଆହୁରି ସୁନ୍ଦର ସୁନ୍ଦର କରିଛନ୍। ଏଇଟା ଗୋଟେ ବହୁତ ବଢିଆ କରିଛନ୍। କେତେଟା ଅଛି ଟିକେ ଦେଖୁନ୍, ତାଙ୍କର ବି ରୁଟି ବହୁତ ସୁନ୍ଦର ହେଇଛି। ଟିକେ କହୁନ୍, କାଣା କାଣା ଆଜି କେନ୍ତା ଲାଗଲା କାଣା?
ହଁ, ଆଜି ତ ଭଲ ଲାଗଲା। ଆମେ ରୁଟି ବେଲାକେ ଭଲ ଲାଗଲା। ହେଲେ କିନି ଇ ଯେନ୍ ଏଇ ଜିନିଷଟା କରିଛନ୍ ଆମର ମହିଳା ସଂଘରେ, ଏଇଟା ବହୁତ ବଢିଆ ଲାଗୁଛେ। ଆଉ ଟାଇମ୍ ଟିକେ ବେଶୀ ଦେଇଦେଲେ ସମସ୍ତେ କହୁଛନ୍ ଖାଲି, ନହେଲେ ବାକି ଭଲ ଲାଗଲା ସବୁ।
ଆର ଥର ଟିକେ ଚେଷ୍ଟା କରବୁ, ଆମେ କମ ଟାଇମ ଦେମୁ ଆର୍ ବେଶୀ ବେଲବା ଲାଗି ବି ନାଇଁ ପଡେ। ଏଥର ବହୁତ ବେଲି ଦଉଛନ୍, ସେଥିଲାଗି ସମସ୍ତେ ଟିକେ ଟାୟାର୍ଡ ହେଇଯାଉଛନ୍। କାଣା କହିବେ?
ବହୁତ ଉସତ ଲାଗଲା, ଉସତ ଆନନ୍ଦ ଦିନଟେ ଆଜି। ସମସ୍ତେ ମା ମାନେ ବାହାରିକରି ସମସ୍ତେ ଉସତ ହେଇକରି ଏଇଟା ରୁଟି ବେଲା ଆରମ୍ଭ କଲୁ।
ହଁ, ସମସ୍ତେ କହୁଛନ୍ ମାଉସୀର ରୁଟି ତ ବଡ ବଡ ହେଇଛେ। ମାଉସୀ, କେନ୍ତା କରି କରିଛ ଏଇଟା ଟିକେ ଆମକୁ ବତେଇ ଦିଅ, ଆମେ ବି ଏଇଟା ବଡ ବଡ କରମୁ ଘରେ।
ଚିଟକିଲୁ ଭଲ କରିକିରି, ଆଉ ଭଲ କରିକିରି ତାମାନେ ଗୋଲ କରିକିରି ଭଲ କରି ବିଲା ହେଇଛି।
ବଢିଆ ହେଇଛେ ମାଉସୀ, ତମରଟା ବଡ ବଡ ହେଇଛେ ପୁରା। ସେ ଭଉଣୀ ବି ବଢିଆ କରିଛନ୍, ତାଙ୍କଟା ବି ଟିକେ କହ। ଜଜ୍ ମାନେ ବି ଜଜମେଣ୍ଟ କରୁଛନ୍, ସେ ତାଙ୍କର ଏବେ ନାଇଁ ସରବାର ତାଲି ସବୁ ସେମାନେ ଦେଖି ଦେଖି କରୁଛନ୍, ସାଇଜ କେନ୍ତା କେନ୍ତା ହେଇଛେ, କେନ୍ତା କାର ଗୋଲ ହେଇଛେ କି କାଣା କେନ୍ତା କେନ୍ତା ସବୁ ଗୋଟା ମାନେ କହୁଛନ୍। ବୋଧେ ଏଇଟା ଗୋଟେ ବଢିଆ ହେଇଛେ। ରୁଟିଟା ପୁରା ସବୁ ସମାନ ସାଇଜରେ ହେଇଛେ। ଆଉ ତାଙ୍କୁ ଟିକେ ଯିଏ କରିଛନ୍ ତାଙ୍କୁ ଟିକେ ପଚରାମା।
ଏଟା ଗହମ ଚିଟକିକିରି ସେଟା ଗୋଲ ଗୋଲ କରିକିରି ବେଲିଛୁ।
ସମସ୍ତେ କରିକିରି ଟିକେ ନର୍ଭସ ହେଇଯାଉଛନ୍ କହିବାର ଲାଗି। ରୁଟି ମାନେ ବଢିଆ, ଝିଅ ମାନେ ବି ବହୁତ ପାର୍ଟିସିପେଟ କରୁଛନ୍, ସେଟା ଖୁସ ଲାଗୁଛେ। ଆଉ ମା ମାନଙ୍କନୁ ଆମେ ସବୁ ଶିଖୁଛୁ, ହେଲେ ଝିଅ ମାନେ ଯେନ୍ କରୁଛନ୍ ଆହୁରି ଖୁସ ଲାଗୁଛେ ଆମକୁ। ସେମାନେ ଏତେ ମାନେ ପଢା ପଢି ତାଙ୍କର ଟାଇମ ଦେଇକିରି ବି। ଏଇଟା ଦେଖ, ଆଉ ଗୋଟେ ଝିଅ କରିଛନ୍ ଏଇଟା, ସେ ବି।
କୁନୁ ମେହେର।
ହଁ, କେନ୍ତା କରିଛ ରୁଟି?
ଇନ ଆସିଲୁ ଯେ ଅଟାକେ ଚିଟକିଲୁ ଆଉ ଗୋଲ ଗୋଲ କରିକିରି ବେଲଲୁ।
ତମର ମା ନୁ ଶିଖିଛ?
ହଁ।
ସେ ତାଙ୍କର ମା ନୁ ଶିଖିଛନ୍ ସବୁ। ଆକ୍ଚୁଆଲି ମା ମାନେ ହିଁ ସବୁଥିରୁ ଫାଷ୍ଟ ଗୁରୁ ଥିସନ୍। ଏବେ ଆମର ମାଉସୀ ଜଣେ ଅଛନ୍, କେତେଟେ ବନେଇଛନ୍, ପୁରା ବହୁତ ବଢିଆ ଗୋଲ ଗୋଲ ହେଇଛେ ମାଉସୀ ବି।
ହଁ, ଜୟ ମା ଲକ୍ଷ୍ମୀ। ଆମେ ତ ବହୁତ ତାର ମାନେ ବହୁତ ମଜା ଲାଗଲା, ନିଜେ ଅଟା ଚିଟକିଲୁ କରଲୁ। ଏଇଟା ମା ଭଉଣୀ ମାନଙ୍କର ଲାଗି ଗୋଟେ ଭଲ ପ୍ରତିଯୋଗିତାଟେ ହଉଛେ। ଆଉ ଭବିଷ୍ୟତରେ ବି କିନି ଏନ୍ତା ନୂଆ ନୂଆ ଜିନିଷ ହଉଛେ, ସମସ୍ତେ ବହୁତ ଉତ୍ସାହିତ ହେବେ। ଆଉ ତାର ମାନେ ଆମର ମେହେର ମାନଙ୍କର ବି ବହୁତ ଉନ୍ନତି ତାର ମାନେ ହଉ। ମା ଭଉଣୀ ମାନେ ସମସ୍ତେ ଉତ୍ସାହିତ ହେଇକରି କରୁନ୍ ଯେ ଗୋଟେ ଖୁସି ଲାଗବା।
ଜୟ ମା ଲକ୍ଷ୍ମୀ। ବହୁତ ବଢିଆ କଥା କହିଲେ ମାଉସୀ। ତାଙ୍କର ମାନଙ୍କନୁ ଆମେ ଶିଖବାର କଥା। ଆକ୍ଚୁଆଲିରେ ସେମାନେ ଘର ଟାଇମ ଦେଇକିରି ବି ଆଙ୍କୁ ବି ଟାଇମ ଦଉଛନ୍, ନିଜେ ବି ଟାଇମ ନଉଛନ୍, ନିଜ ଟାଇମ ବାହାର କରିକିରି ବି କରୁଛନ୍। ଏଇଟା ସବୁଥିରୁ ବଡ ଜିନିଷ ହେ। ଆଉ ଗୋଟେ ଲେଡିଜ ଲାଗି ନିଜର ଲାଗି ଟାଇମ ଦେବାଟା ସବୁଥିରୁ ବଡ ଜିନିଷ ହେ। ସବୁବେଲେ ଘରେ ଯେତେବେଲେ ଆମେ ଘରକେ ଖାଲି ଟାଇମ ଦଉଛୁ, ଆମେ ଆମର ନିଜକେ ବି ଦେବାର କଥା ଟାଇମ। ଆଉ ସେଥିଲାଗି ବହୁତ ଖୁସି ଲାଗୁଛି, ଯେହେତୁ ମାଉସୀ ମା ମାନେ ସମସ୍ତେ ଆସିକିରି ସାମିଲ ହଉଛନ୍, ହେଟା ବେଶୀ ବହୁତ ଖୁସି ଲାଗୁଛି। ମାଉସୀ, ଟିକେ କହ।
ହଁ, ଜୟ ମା ଲକ୍ଷ୍ମୀ। ଆମକୁ ଏଇଟା ରୁଟି ବେଲାକେ ଦେଇଥିଲେ, ଆଉ ଆମେ ରୁଟି ସବୁ କରିଛୁ କମ୍ପ୍ଲିଟ୍। ଆଉ ଲକ୍ଷ୍ମୀ ପୂଜା ଲାଗି ଏଇଟା ଗୋଟେ ପ୍ରୋଗ୍ରାମ ତିଆରି କରିଛନ୍।
ଜୟ ମା ଲକ୍ଷ୍ମୀ। ବହୁତ ଭଲ। ଏବେ ଜଜ୍ ମାନେ ରିଜଲ୍ଟ ଷ୍ଟାର୍ଟ କରିବେ, ଆଉ ରିଜଲ୍ଟ ବାହାରି ଗଲା ନା, ଟିକେ ଦେଖମା କିଏ କିଏ ରିଜଲ୍ଟ କାଣା, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହଉଛନ୍ତି, ଟିକେ କିଏ କାଣା କରିଛେ ସବୁ ସେମାନେ କହିଦେବେ। ଏବେ ସବୁ ଆମ ରିଜଲ୍ଟ ଆସିଯାଇଛି।
ପରେ ହୁଳହୁଳି କମ୍ପିଟିସନ୍, ସେନ ବି ବହୁତ ସଂଖ୍ୟାରେ ଆସିକିରି ଭାଗ ନେଇଥିଲେ, ଯେନ୍ଟାକି ବରପାଲିରେ କେଭେ ଝୋଟି କମ୍ପିଟିସନ୍ ନାଇଁ ହେଇ କି ହୁଳହୁଳି କମ୍ପିଟିସନ୍ ବି ନାଇଁ ହେଇ। ବହୁତ ଉତ୍ସାହିତ ହେଇଛନ୍ ଅନ୍ୟମାନେ ବି। ତାପରେ ଆଜି ଆମେ ରଖଲୁ ରୁଟି କମ୍ପିଟିସନ୍। ରୁଟିରେ ବି ବହୁତ ସଂଖ୍ୟାରେ, ହଠାତ୍ କାର୍ଯ୍ୟକ୍ରମ ହେଲେ ବି ବହୁତ ସଂଖ୍ୟାରେ ଆମର ଭଉଣୀମାନେ ଭାଗ ନେଇଛନ୍। କାହାକେ ହେନ୍ତା ରକମର ବାଉନି ନାଇଁ ହୁଏ। ଆମେ ବିଭିନ୍ନ ଦୃଷ୍ଟିରୁ ଦେଖିଲୁ, ଧଡ଼ି ଗୁଡ଼ାକ ଦେଖିଲୁ କାହା ଠିକ୍ ଅଛେ, ସାଇଜ୍ ଗୁଡ଼ାକ ଦେଖିଲୁ, ଫିନିସିଂ କେତେ ଅଛେ, କିଏ କେତେ ଅଧିକ ସଂଖ୍ୟାରେ ରୁଟି ବନେଇ ପାରିଛନ୍। ମାତ୍ର 20 ମିନିଟ୍ ସମୟ ଦିଆ ହେଇଥିଲା।
କିଏ ଅଛନ୍ ଆମ ପଦ୍ମାବତୀ ମେହେର, ଆଜ୍ଞା। ପଦ୍ମାବତୀ ମେହେର 24 ପଟ। ସେକେଣ୍ଡ ଅଛନ୍ ପୁଷ୍ପାଞ୍ଜଳି ମେହେର, ତାଙ୍କର ହେଲା 25 ପଟ। ଆର୍ ପ୍ରଥମ ସ୍ଥାନ ପାଇଛନ୍ ସନ୍ଧ୍ୟା ମେହେର।
ସନ୍ଧ୍ୟା ମେହେର।
26 ପଟ।
26 ପଟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତାର ବାହାରେ ଯେନ୍ମାନେ ପାର୍ଟିସିପେଟ୍ କରିଛନ୍, ଆସିକିରି ଆମକୁ ଇନ ଅଂଶଗ୍ରହଣ କରିଛନ୍, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛୁ।
ଆମର ରୁଟି ବେଲା କମ୍ପିଟିସନଟା ଶେଷ ହେଲା ଆଉ ସେନ ରିଜଲ୍ଟ ବି ଆସି ଯାଇଛେ। ଆଉ ଏବେ ଦେଖମା ତାଙ୍କୁ। ଏଟା ହଉଛନ୍ ମାଉସୀ, ପଦ୍ମାବତୀ ମାଉସୀ, ସେ ହଉଛନ୍ ଥାର୍ଡ ପୋଜିସନରେ ଆସିଛନ୍। ଆଉ ଯେ ପୁଷ୍ପାଞ୍ଜଳି ମାଉସୀ ସେକେଣ୍ଡ ପୋଜିସନରେ ଆଇଛନ୍ ଆଉ ସନ୍ଧ୍ୟା ମେହେର ସେ ଫାର୍ଷ୍ଟ ପୋଜିସନରେ ଆଇଛନ୍। ଆଉ ତାଙ୍କ ରୁଟି ମାନେ ବହୁତ ସୁନ୍ଦର ହେଇଥିଲା, ଗୋଲ ଗୋଲ ହେଇକିରି ପୁରା ବହୁତ ବହୁତ ମାତ୍ରାରେ ବେଲିଥିଲେ ସେମାନେ। କିଛି ନାଇଁ ହେଲେ ବି 30-40ଟା ବେଲିଥିଲେ। ମାଉସୀଙ୍କୁ ଟିକେ ଦେମା।
ହଁ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ସମସ୍ତଙ୍କର ଗୋଟେ ଉତ୍ସାହ ଲାଗି ଆମେ ଆଉ ଟିକେ ଏକ୍ସାଇଟେଡ ହେଇକରି ଆମକୁ ଆହୁରି ବହୁତ ଖୁସି ଲାଗଲା ଆଉ ବହୁତ ଭଲ ଲାଗଲା। ଏନ୍ତା ପ୍ରୋଗ୍ରାମ ମାନେ ହଉଥିବ, ନୂଆ ନୂଆ ଜିନିଷ ହଉ, ସବୁ ମା ଭଉଣୀ ମାନେ ସମସ୍ତେ ଏନକରେଜ ହେବେ, ସେଟା ହିଁ ଆଶା।
ଆମକୁ ବହୁତ ଖୁସି ଲାଗଲା।
କହ, ଟିକେ କହ ଫାର୍ଷ୍ଟ।
ଜୟ ମା ଲକ୍ଷ୍ମୀ ମାତା କି ଜୟ। ଇ ଲକ୍ଷ୍ମୀ ପୂଜା ମହୋତ୍ସବରେ ଇ କମ୍ପିଟିସନ୍ ମାନେ ଯେନ୍ ହଉଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଆଜି ଯେ ରୁଟି ବେଲିଛି, ବହୁତ ଖୁସିରେ ସବୁ ଖୁସି ଖୁସିରେ ସବୁ କରିଛନ୍ ଏଇଟା।
ଜୟ ମା ଲକ୍ଷ୍ମୀ ମାତା କି ଜୟ।